ଆଜି ଓଡ଼ିଶାରେ ପୁରୁଷ ହକି ବିଶ୍ୱକପର ଆରମ୍ଭ ହୋଇଯାଇଛି। ୨ଟି କଳିଙ୍ଗ ଷ୍ଟାଡିୟମରେ, ୨ଟି ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆଜି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସବୁଠାରୁ ଆନନ୍ଦର ବିଷୟ, ଭାରତ ଆଜି ସ୍ପେନକୁ ୨-୦ ଗୋଲରେ ପରାସ୍ତ କରି ନିଜର ବିଶ୍ୱକପରେ ବିଜୟ ଅଭିଯାନ ଆରମ୍ଭ କରିଛି। ଭାରତର ବିଜୟରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଶୁଭେଚ୍ଛା ଜଣାଇବା ସହ ଅନେକ କ୍ରୀଡ଼ାବିତ ଓ ଭାରତୀୟମାନେ ଭାରତୀୟ ହକି ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ଖେଳ ସମୟରେ ଉପସ୍ଥିତ ରହି ଭାରତ ଟିମ୍କୁ ଉତ୍ସାହିତ କରିବା ସହ ବିଜୟ ପରେ ଭାରତ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭାରତ ପକ୍ଷରୁ ଆଜି ଅମିତ ରୋହିତଦାସ ଓ ହାର୍ଦ୍ଦିକ ସିଂ ଗୋଟେ ଲେଖାଏଁ ଗୋଲ କରି ଭାରତକୁ ବିଜୟ ଆଣିଦେଇଥିଲେ। ଭାରତ ଏଥର ବିଶ୍ୱ ହକି କପ୍ରେ ଚାମ୍ପିୟନ ହେବ ବୋଲି ସମସ୍ତ ଭାରତୀୟଙ୍କ ଆଶା।